ଯେ ଅଣସର ଭିତରକୁ ଯଦି ଠାକୁର ନ ଯିବେ ସ୍ନାନ ପୂର୍ଣ୍ଣିମା ହେଇକିରି, ତେବେ ଠାକୁରଙ୍କର କିଛି ମାନେ ସତ୍ତା ରହିବନି। ଠାକୁର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କର ଯାହା ନିୟମ ଅଛି, ସେ ନିୟମରୁ ବହିର୍ଭୂତ ହେଲେ ଠାକୁର ବି ଆର ବର୍ଷ ପାଇଁ କୌଣସି ଉପଯୋଗୀ ହେଇପାରିବେନି। ଶ୍ରୀରଙ୍ଗ ପ୍ରତି ଘୋର ବିପଦ।
ସୁରକ୍ଷା ପାଇଁ
ଶ୍ରୀରଙ୍ଗର କୌଣସି ମାନେ କ୍ଷତିକାରକ ହେଇଯିବ। ଶ୍ରୀରଙ୍ଗ ଯଦି କ୍ଷତି ହେଇଯିବ, ଠାକୁର ତ ଆଉ ରହିପାରିବେନି, ଆଉ ରଥଯାତ୍ରା ହେବ କ'ଣ?
ଶ୍ରୀଅଙ୍ଗ ସୁରକ୍ଷା ପାଇଁ
ଆଗାମୀ ବର୍ଷ ଆଉ ହେଇପାରିବ କ'ଣ? ତେଣୁ ଏଠି ତ ରଥ ଯଦି ହେବ, ରଥ ହେଲେ ସ୍ନାନ ପୂର୍ଣ୍ଣିମା ହେବ। ରଥ ଯଦି ନାହିଁ, ତେବେ ସ୍ନାନ ପୂର୍ଣ୍ଣିମା କାହିଁ କରାଯିବ? ବନ୍ଦ ହେବ।
ଯଦି ନହବ ତାହେଲେ?
ଯଦି ମାନେ ସେଇ ଠିକ୍ ସେଇ କଥା ଯେ ଅଣସର ଭିତରକୁ ଯଦି ଠାକୁର ନ ଯିବେ ସ୍ନାନ ପୂର୍ଣ୍ଣିମା ହେଇକିରି, ତେବେ ଠାକୁରଙ୍କର କିଛି ମାନେ ସତ୍ତା ରହିବନି। ଠାକୁର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କର ଯାହା ନିୟମ ଅଛି, ସେ ନିୟମରୁ ବହିର୍ଭୂତ ହେଲେ ଠାକୁର ବି ଆର ବର୍ଷ ପାଇଁ କୌଣସି ଉପଯୋଗୀ ହେଇପାରିବେନି। କିନ୍ତୁ ସେଥିପାଇଁ ସମସ୍ତ ବ୍ୟବସ୍ଥା ସବୁ ଆଗରୁ ପ୍ରାଚୀନତମ ପରମ୍ପରା ସବୁ ରେଡ଼ି ହେଇକି, ରୀତି ନୀତି ନିୟମ ସବୁ ଠାକୁରଙ୍କର ସବୁ ଠିକ୍ ହେଇକି ଅଛି। ଏବଂ ଠାକୁର ନିଜେ ସ୍ୱୟଂ କହିଛନ୍ତି ଯେ ମୋ ନୀତି ରୀତି ଏଇଆ କରାଯିବ।
ଶ୍ରୀଅଙ୍ଗ
ତାଙ୍କ ବାକ୍ୟଟାକୁ ଆମେ କେମିତି ମାନେ ଛାଡ଼ି ଦେଇପାରିବୁ? ସିଏ ମାନେ ହେଉଛନ୍ତି, ଆମେ ଏଠି ଯେଉଁ ଯାତ୍ରା କରୁଛୁ, ଏଇ ଯେଉଁ ରଥଯାତ୍ରା ହେଉଛି, ଇଏ ଠାକୁରଙ୍କ କଥାରେ ହେଉଛି। ଠାକୁରଙ୍କ ନିର୍ଦ୍ଦେଶ ଆଗରୁ ହେଇଛି ଯେ ମୋ ଯାତ୍ରା ଏଇ ପ୍ରକାର ହେବ।
ଯଦି ଅଣସର ନୀତି ନ ହୁଏ, ଶ୍ରୀଙ୍ଗ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଇପାରେ।
ଶ୍ରୀଅଙ୍ଗର ସୁରକ୍ଷା ପାଇଁ
ଶ୍ରୀରଙ୍ଗ ପ୍ରତି ଘୋର ବିପଦ। ଶ୍ରୀରଙ୍ଗର କୌଣସି ମାନେ କ୍ଷତିକାରକ ହେଇଯିବ। ଶ୍ରୀରଙ୍ଗ ଯଦି କ୍ଷତି ହେଇଯିବ, ଠାକୁର ତ ଆଉ ରହିପାରିବେନି, ଆଉ ରଥଯାତ୍ରା ହେବ କ'ଣ?
ଶ୍ରୀଅଙ୍ଗ ସୁରକ୍ଷା ପାଇଁ
ଆଗାମୀ ବର୍ଷ ଆଉ ହେଇପାରିବ କ'ଣ?
ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଅଣସର ନିହାତି ଦରକାର।
କିନ୍ତୁ ବର୍ତ୍ତମାନ
ନାଇଁ, ଶ୍ରୀରଙ୍ଗର ସୁରକ୍ଷା ପାଇଁ ତ ରଥ ଠାକୁରଙ୍କର ନିହାତି ଆବଶ୍ୟକ। ମାନେ ବର୍ତ୍ତମାନ ଠାକୁର ଯେଉଁ ପ୍ରକାର ଅଛନ୍ତି, ଯାହା ସବୁ ଚନ୍ଦନ ଆନି ଲାଭ ସବୁ ଯାହା ସବୁ ଲାଗି ହେଉଛନ୍ତି, ବର୍ଷ ସାରା ସବୁ ଲାଗି ହେଉଛନ୍ତି, ସେସବୁ ପୁରୁଣା ହେଇ ସବୁ ମାନେ କ୍ଷତ ବିକ୍ଷତ ହେଲାଣି।
ତେଣୁ ଅଣସର ନୀତି ବନ୍ଦ କରିହେବନି।
ସେ ଅଣସର ନିହାତି ଦରକାର।
ଅଣସର ନୀତି ତ ବନ୍ଦ କରିହେବନି।
ଅଣସର ନୀତି କେବେ ବନ୍ଦ କରିହେବନି। ଆଉ ଅଣସର କାର୍ଯ୍ୟ ସୁରୁଖୁରୁରେ ଯେମିତି ହେବ ସବୁ ଚାଲିବ। କିନ୍ତୁ ଏଠି ବର୍ତ୍ତମାନ ଆମର ଲକଡାଉନର ଯେଉଁ ଅଛି ଯେ ସାମାଜିକ ଦୂରତ୍ୱ କିଛି କାମ କରିବନି।
ନିୟମ।
ସାମାଜିକ ଦୂରତ୍ୱକୁ ଯଦି କାମ କରାଯାଏ, ତେବେ ଏଠି ସ୍ନାନ ଯାତ୍ରା ବି ହେଇପାରିବ ନାହିଁ।